ରାୟଗଡା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାରସୋଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲାକାପଦର, ଫଟାପଦର, ଡଙ୍ଗାମାଟି ତିନିଗୋଟି ଗାଁରେ ଆଦିମ ଅଧିବାସୀ ଡଙ୍ଗାରିଆ କନ୍ଧମାନେ ବସବାସ କରୁଛନ୍ତି। ଏମାନେ ନିରୀହ, ଗରିବ, ଅଶିକ୍ଷିତ। ତେଣୁ ସେମାନଙ୍କର ସରକାରୀ କଳ ବିରୋଧରେ ସ୍ୱର ଉତ୍ତୋଳନ କରିବାର ନାହିଁ ଯାହାର ଫାଇଦା ନେଉଛନ୍ତି ଜିଲ୍ଲା ଓ ରାଜ୍ୟ ପ୍ରଶାସନ। ପ୍ରଶାସନର ଉଦାସୀନତା ପାଇଁ ଶିକ୍ଷା, ସ୍ବାସ୍ଥ୍ୟ, ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସ୍ବାଧୀନତାର ୭୬ ବର୍ଷ ପରେ ମଧ୍ୟ ନାନା ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି ଏହି ଡଙ୍ଗରିଆ କନ୍ଧମାନେ। ସରକାର ବଦଳିବା ପରେ ସାହସ ଜୁଟାଇ ନିୟମଗିରିରୁ 65 କିଲୋମିଟର ଦୂର ଜିଲ୍ଲାପାଳ ଅଫିସକୁ ଯାଇ ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କର ହାରି ଗୁହାରି ଜଣାଇଛନ୍ତି। ସେମାନଙ୍କ କହିବା କଥା, ପାନୀୟ ଜଳର ସମସ୍ୟା, ଉତ୍ତମ ସ୍ୱାସ୍ଥ୍ୟ ସେବା ଅଭାବରୁ ସେମାନଙ୍କ ଗାଁରେ ମ୍ୟାଲେରିଆ ପ୍ରକୋପ ରହିଛି। ଛୁଆ ଓ ମା ଅପପୁଷ୍ଟିକର ରୋଗର ଶିକାର ହେଉଛନ୍ତି। ଗାଁକୁ ଭଲ ରାସ୍ତା ନାହିଁ। ଉପସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ ଭଳି ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଅଞ୍ଚଳବାସୀ। ତେଣୁ ସରକାରଙ୍କ ନିୟମ ମୁତାବିକ ସେମାନଙ୍କ ଅଞ୍ଚଳରେ ଯୋଜନାଗୁଡ଼ିକୁ ଲାଗୁ କରିବା ସହ ସେସବୁକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଲୋକଙ୍କ ଅଭିଯୋଗ ଶୁଣିବା ପରେ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ଉକ୍ତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିବେ ଓ ସମସ୍ୟାର ସମାଧାନ କରାଇବେ। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।